ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ନୂଆ ଗାଇଡ଼ଲାଇନ୍। ସୂଚନା ଅନୁସାରେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବାକୁ ଯାଉଛି। ତେବେ ଆଜି ଦିନ 3ଟାରେ ଏନେଇ ବସିବ ବିଭାଗର ବଡ଼ ବୈଠକ। ସୁଭଦ୍ରା ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଆଉ କେଉଁ ଆଧାରରେ କିଭଳି ଭାବରେ ସେମାନଙ୍କର ଭେରିଫିକେସନ୍ କରାଯିବ, ସେ ନେଇ ନିଷ୍ପତ୍ତି ନେବେ ସରକାର। ରିଜେକ୍ଟ ଲିଷ୍ଟ ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟର ଖବର ଯାହା ବାହାରିକି ଆସୁଛି ସୁଭଦ୍ରା ଯୋଜନାକୁ ନେଇ, ତ ଯେଉଁମାନଙ୍କୁ ପଇସା ମିଳିସାରିଛି ସେମାନଙ୍କୁ ତ ମିଳିସାରିଛି, କିନ୍ତୁ ବହୁତ ଲୋକ ଏମିତି ରହିଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମିଳିନାହିଁ। ତ କିଛି ଲୋକଙ୍କୁ ଦେଖାଉଛି, ତାଙ୍କ ଷ୍ଟାଟସ୍ ଚେକ୍ କଲେ ସେମାନଙ୍କର ପେଣ୍ଡିଂ ରହିଛି ବା ଅଣ୍ଡର ପ୍ରୋସେସିଂ, ବା କିଛି କିଛି ଲୋକଙ୍କର ତ ପୁରା ରିଜେକ୍ଟ ଦେଖାଉଛି। ତ ସେଥିରେ ସଂଖ୍ୟା ରହିଛି 2,67,000 ଲୋକଙ୍କର ରିଜେକ୍ଟ କରିଦିଆଯାଇଥିଲା। ତ ସେଇ ଜିନିଷକୁ ନେଇକି ପୁନର୍ବିଚାର କରିବେ ଆଜି ସରକାର। ଆଉ ସେମାନଙ୍କୁ କିଭଳି ଭାବରେ ଭେରିଫିକେସନ୍ କରାଯାଇ ତାଙ୍କୁ ପୁଣି ଥରେ ସରକାରଙ୍କ ତରଫରୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ଆଜି ପୁନର୍ବିଚାର ହେବ। ତେବେ ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିସାରିଛି କିମ୍ବା ମିଳିନାହିଁ ଏବଂ ଆପଣ କେଉଁଠାରୁ ଆମ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କର ମତାମତ କ'ଣ ରହିଛି ୟାକୁ ନେଇ ଆପଣଙ୍କର ମତାମତ ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ।